Hi guys, Jay Jagannath, welcome to my channel. ଆଜି ସମସ୍ତଙ୍କୁ ମୋର ଗଣେଶ ପୂଜାର ଶୁଭେଚ୍ଛା। ଦେଖନ୍ତୁ, ବର୍ତ୍ତମାନ ଆଜି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଘରେ ଗଣେଶ ପୂଜା। ଯେହେତୁ ଆମର ଗଣେଶ ଅଛନ୍ତି ଦୁଆର ମୁହଁରେ ଗୋଟେ, ଆଜି ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ନନା ବର୍ତ୍ତମାନ ସବୁ ଯୋଗାଡ଼ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତାପରେ ପୂଜା ଷ୍ଟାର୍ଟ ହେବ। ଆଉ ରଖୁଛି, ଆଗକୁ କ'ଣ ହେଉଛି ସବୁ ଦେଖେଇବି। ଆଉ ସଜା ହେଇଛି, ସଜାସଜି ହେଇଛି। ତାପରେ ନନା ଦେଖନ୍ତୁ, ସବୁ ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ, ନନା ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ସେତେବେଳେ ଘିଅ ପୋଡ଼ା ହେଲା ବେଳେ ସବୁ ଦେଖେଇବି। ବର୍ତ୍ତମାନ ଘିଅ ପୋଡ଼ା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ନନା ଘିଅ ପୋଡ଼ୁଛନ୍ତି। ଦେଖନ୍ତୁ କେମିତି ଘିଅ ପୋଡ଼ା। ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଟୋଟାଲ ଦେଖାଉଛି, ଦେଖନ୍ତୁ।
ଗଣପତି ଉମେ ସନ୍ତୁଷ୍ଟ ଭବ, ଯଜମାନ ସନ୍ତୁଷ୍ଟ ଭବ, ନମୋ ଗଣେଶାୟ ସନ୍ତୁଷ୍ଟ ଭବ। ଓମ୍ ସକଳ କାମନାର୍ଥେ ସ୍ୱାହା। ସକଳ କାମନାର୍ଥେ ସ୍ୱାହା। ଯଜମାନସ୍ୟ ସକଳ କାମନାର୍ଥେ କାର୍ତ୍ତିକ ଦେବାୟ ସ୍ୱାହା। କାର୍ତ୍ତିକ।
ବର୍ତ୍ତମାନ ଦେଖନ୍ତୁ କେମିତି ସଜାସଜି ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ସବୁ ପୂଜାରେ ବସିଛନ୍ତି। ଦେଖନ୍ତୁ, ମା ମାନେ ସବୁ ବସିଛନ୍ତି। ଦେଖନ୍ତୁ, ଫଳ ପ୍ରିପାରେସନ୍ ହେଉଛି ଭୋଗ ପାଇଁ। ଦେଖନ୍ତୁ, ପୂଜା ସରିଗଲାଣି, ନନା ଭୋଗ କରିଦେଇଥିଲେ। ବର୍ତ୍ତମାନ ସେଗୁଡ଼ା ଛୋଟ ଛୋଟ ପିସ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଭୋଗ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଆଜି ଗଣେଶ ପୂଜାର ସ୍ପେଶାଲ ଖାଇବା ହେଇଛି ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼। ବର୍ତ୍ତମାନ ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିବି। କିନ୍ତୁ ଗାଁରେ ପୂଜା ଯେହେତୁ ଅଛି, ବର୍ତ୍ତମାନ ଦେଖନ୍ତୁ ପାଣି ଉଠେଇବାକୁ ଆସିଛୁ କଳସରେ। ଦେଖନ୍ତୁ, ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ନନା ବସିଛନ୍ତି, କର୍ତ୍ତା ସେଠି ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବ। ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ବି। ଦେଖନ୍ତୁ, ଅନ୍ଧାର ଅଛି, ଯାହା କିଛି କରିହେଉନି, ମନ ନାହିଁ ଲାଇଟ୍ ଫାଇଟ୍ ଆଣିବାକୁ। ଟର୍ଚ ଫର୍ଚ ପକେଇକି ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ଚନ୍ଦନ ଏଇଠି ମାରୁଛନ୍ତି ଧୂପକାଠି। ଦେଖନ୍ତୁ, ନନା ପୂଜା କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କଳସ ବର୍ତ୍ତମାନ ଉଠି ପଳେଇ ଆସିଛି।
ରେବଞ୍ଜା କଥା ତାକୁ ମାର ଗୁଲି, ସିଏ କିଛି ଅସୁବିଧା ନାହିଁ। ଏପଟେ ଆମର ହେଲେ ସେଠି ଏପଟୁ ଏପଟକୁ ନିଶ୍ଚୟ କଲି, ଏପଟ ନାହିଁ, ସେପଟକୁ ହେଲେ ଅଲଗା କଥା।
ବର୍ତ୍ତମାନ କଳସ ଉଠି ପଳେଇ ଆସିଛି।
ଏପଟୁ ହେଲେ ଟୋକା ଡରିବାର ନାହିଁ, ଯାହା ହବ ଦେଖାଯିବ।
କଳସ ବର୍ତ୍ତମାନ ଉଠି ପାଣି ଉଠା ସରିଗଲା। ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ସରିଲା ପରେ ବର୍ତ୍ତମାନ ପାଣି ଉଠିଲା। ବର୍ତ୍ତମାନ ବାହାରିଲୁ ଆମେ କଳସ ନେଇ। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ କେମିତି ଆସୁଛନ୍ତି। ଏ ଦି ଜଣ ଦେଖନ୍ତୁ, ବାଜା ବାଡ଼ଉଛନ୍ତି। ଏ ଦେଖନ୍ତୁ। ଫାଇନାଲି ପହଞ୍ଚିଗଲେ ଠାକୁରଙ୍କ ପାଖରେ କଳସ ନେଇକି। ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି। ଦେଖନ୍ତୁ, ସବୁ ପୂଜା ପାଇଁ ରେଡ଼ି ହେଇଯାଇଛି ସବୁ ଜିନିଷ, ଭୋଗରାଗ। ଦେଖନ୍ତୁ, ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ନନା ସେଠି ଅଛନ୍ତି, କର୍ତ୍ତା ନାହାନ୍ତି, କର୍ତ୍ତା ଆସିବେ। ଆଉ ଡେକୋରେସନଟା ଦେଖନ୍ତୁ। ଦେଖନ୍ତୁ, ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ନନା ବର୍ତ୍ତମାନ ମନ୍ତ୍ର ପଢୁଛନ୍ତି, କର୍ତ୍ତା ଏଠି ଇଏ ବସି ଫଳ କାଟୁଛନ୍ତି।
ଲକ୍ଷ୍ମୀ ହୃଦୟେଷୁ ବୁଦ୍ଧି।
ଏ ଦେଖନ୍ତୁ, ଫଳ କଟା ହଉଛି। ଆଉ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୂର୍ତ୍ତି ବନା ହେଇଛି, ସେପଟେ ନନା ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ପୁଷ୍ପାଞ୍ଜଳି ଦିଆହବ ବୋଲି ଫୁଲ ଘଣ୍ଟା ଚାଲିଛି। ଦେଖନ୍ତୁ, ଏଇ ପିଲାମାନେ ସବୁ ଯାଉଛନ୍ତି କେମିତି ଆଣିବାକୁ। ଦେଖନ୍ତୁ, ଏଠି ବସିଛନ୍ତି ପିଲାମାନେ। ଦେଖନ୍ତୁ କେମିତି ଯାଉଛନ୍ତି ସବୁ, କେତେ ପିଲା ଦେଖନ୍ତୁ ଯାଉଛନ୍ତି। ଏ କେତେ ପିଲା ଆସୁଛନ୍ତି ଦେଖୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ସମୟ ଯେହେତୁ ହେଇଯାଇଛି। ଆମ କର୍ତ୍ତା ଏଇ ବର୍ତ୍ତମାନ ଚନ୍ଦନ ସିନ୍ଦୁର ଧରିଛନ୍ତି। ଏଇ ଦେଖନ୍ତୁ, ଏଇଠି ମାରିଦେଲ, କା ମୁଣ୍ଡରେ ଏଠି ମାରିଦିଅ, ଏଇ ଶିବୁ ମୁଣ୍ଡରେ ଏଠି ଲଗେଇଦିଅ। ଏଇ ଦେଖନ୍ତୁ। ହଉ, ଠିକ୍ ଅଛି। ଆମ କର୍ତ୍ତା ଦଉଛନ୍ତି ବେଲପତ୍ର, ଧଣ୍ଡା ଦଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ ଏଇ। ହଁ, ମୁଁ ନେବି। ଆମର ନନା ଠିଆ ହେଇଛନ୍ତି, ଇଏ ହେଉଛନ୍ତି କର୍ତ୍ତା। ବର୍ତ୍ତମାନ ପୂଜା ସାରିକି ନନା ବାହାରିଲେଣି ଘରକୁ। ଏଇ ବେଗ ପତ୍ର ଧରି ନନା ବର୍ତ୍ତମାନ ବାହାରିଲେଣି ଘରକୁ। ବହୁତ ଖୁସିରେ ଖୁସିରେ ଆମର ପୂଜା ହେଲା। ଏଇ ଦେଖନ୍ତୁ, ଏଠି ଭୋଗ ପ୍ରିପାରେସନ୍ ହେଇକି କରୁଛନ୍ତି, ବାପୁଲି ଭୋଗ ପ୍ରିପାରେସନ୍ କରୁଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇ ଠାକୁରଙ୍କୁ ଦେଖନ୍ତୁ ଭଲସେ। ବର୍ତ୍ତମାନ କର୍ତ୍ତା ବାହାରି ଯାଇଛନ୍ତି ଦବାକୁ ପଞ୍ଚାମୃତ। ଦେଖନ୍ତୁ ଏଇ।
ଲିକୁ।
ଭୋଗ ଦିଆ ହେଲା ଲାଷ୍ଟକୁ। ପୂଜା କାର୍ଯ୍ୟକ୍ରମ ସରିଲା ପରେ ଭୋଗ ଦିଆ କାର୍ଯ୍ୟକ୍ରମ ବି ସରିଲାଣି। ଆଉ।
ଦେଖନ୍ତୁ, ପୂଜା ସରିଲା ପରେ ଦେଖନ୍ତୁ, ଜଗାଇ ପୁରଉଛନ୍ତି ବୁନ୍ଦି। ଦେଖନ୍ତୁ ଏଇ। ଇଏ ଶିବୁ ଦଉଛନ୍ତି ଜରି, ଇଏ ବାନ୍ଧୁଛନ୍ତି, ବାପୁଲୁ ପୁରଉଛନ୍ତି। ଇଏ ଦେଖନ୍ତୁ, ଇଏ ଦଉଛନ୍ତି ବୁନ୍ଦି, ପୁରଉଛନ୍ତି ଜଗାଇ। ହଁ, ଦେଖା ହେଇଛି। ସେଇ ଦେଖନ୍ତୁ, ଇଏ ହଉଛନ୍ତି ସେଉ ବୁନ୍ଦି, ଇଏ ହଉଛି ସବୁ ଚକଡ଼ା ଭୋଗ, ଇଏ ହଉଛି ବୁନ୍ଦି। ଆଉ
ମୁଁ ଭିଡୁଛି କହୁନା, ବୁନ୍ଦିରେ କଣ କଣ ପଡିଛି ଟିକେ କହୁନ।
ତମେ କହିବ ନା ଆଉ କ'ଣ ପଡ଼ିଛି କୁହ ସବୁ।
ବୁନ୍ଦିରେ କିସମିସ, କାଜୁ ଆଉ ବିଭିନ୍ନ ଭିଟାମିନର ଜିନିଷ ପଡିଛି।
ହଉ, ଠିକ୍ ଅଛି। ତାପରେ ଆଗକୁ କ'ଣ ସବୁ ହବ ଦେଖେଇବି। ଆଉ ଡେକୋରେସନଟା ଦେଖେଇଲି, ଯେହେତୁ ଡେକୋରେସନଟା ଦେଖା ହେଇନଥିଲା, ମୋର ବି ମନ ନଥିଲା ଦେଖିବା। ମୁଁ କହିଲି ନାଇଁ, ଡେକୋରେସନଟା ବି କେମିତି କ'ଣ ହେଇଛି, କେମିତି ଆମର ପିଲାମାନେ ସବୁ ଆରେଞ୍ଜମେଣ୍ଟ କରି ସଜେଇଛନ୍ତି, କ'ଣ କରିଛନ୍ତି ଦେଖେଇଦେବି ଟିକେ। ଦେଖନ୍ତୁ କେମିତିଆ ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଡେକୋରେସନଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଡେକୋରେସନଟା। ହଉ, ଠିକ୍ ଅଛି, ରଖୁଛି ଆଉ।